ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଜୋରଦାର ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ଲାଗି ରିହର୍ସାଲ ଆରମ୍ଭ ହୋଇଛି। ପରେଡ୍ ରିହର୍ସାଲରେ 49ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଏଥିସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ସକାଳୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ତା ସହିତ ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା ଲାଗି ଚଳିତ ଥର ଆନ୍ଧ୍ରପ୍ରଦେଶ ପୋଲିସର ଗୋଟେ ପ୍ଲାଟୁନ୍ ପରେଡ୍ରେ ଏଥର ସାମିଲ ହୋଇଛନ୍ତି। 2000 ବ୍ୟାଚ୍ର 22 ବ୍ୟାଚ୍ର ଯିଏକି ରହିଛନ୍ତି ଆଇପିଏସ୍ ଅନନ୍ୟା ଏଥର ପରେଡର କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଚଳିତ ଥର ସ୍ୱାଧୀନତା ଦିବସରେ କୌଣସି ସାଂସ୍କୃତିକ ବିଶେଷ କରିକି ଆପଣ ଦେଖନ୍ତୁ ଡେୟାର ଡେଭିଲ୍ ନଥିବା ସୂଚନା ଦିଆଯାଇଛି, କିନ୍ତୁ ଜୋରସୋରରେ ଚାଲିଛି କୋଭଳି ଭାବରେ ପରେଡ୍ ରିହର୍ସାଲ, ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ 49ଟି କଣ୍ଟିଜେଣ୍ଟ ବର୍ତ୍ତମାନ ସମୟରେ ଅଂଶଗ୍ରହଣ କରିଛନ୍ତି। ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ ମାତ୍ର ଦିନ ଦୁଇଟା ବାକି ଅଛି ସ୍ୱାଧୀନତାର 79 ବର୍ଷର ସ୍ୱାଦ ଚାଖିବେ ଦେଶବାସୀ। ଦିଲ୍ଲୀରୁ ପଲ୍ଲୀ ବର୍ତ୍ତମାନ ଉତ୍ସବ ମୁଖର ହେଲାଣି, କେମିତି ଚାଲିଛି ପୁରା ରିହର୍ସାଲ ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ଅଛୁ ଗାନ୍ଧୀମାର୍ଗରେ ଏବଂ ବିଶେଷ କରି ଆମେ ପୁରା ଚିତ୍ର ସାମ୍ନାକୁ ଆଣିବା। ମୋ କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ କିଭଳି ଭାବରେ ଗାନ୍ଧୀମାର୍ଗରେ ରିହର୍ସାଲ ଆରମ୍ଭ ହୋଇଛି। ଓଡ଼ିଶା ପୋଲିସ ପକ୍ଷରୁ ରିହର୍ସାଲ ଆରମ୍ଭ ହୋଇଛି। ଆସନ୍ତାକାଲି ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ, ତା ପୂର୍ବରୁ ଆଜି ଯେଉଁ ରହିଛି ପରେଡର ରିହର୍ସାଲ କରାଯାଉଛି। ଅତିରିକ୍ତ ପୋଲିସ କମିଶନର ଅଛନ୍ତି, ପୁରା ରିହର୍ସାଲର ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଚଳିତ ବର୍ଷ ରାଜ୍ୟ ସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପରେଡର କମାଣ୍ଡାଣ୍ଟ ସାଜିଛନ୍ତି 2022 ବ୍ୟାଚ୍ର ଯୁବ ଆଇପିଏସ୍ ଅଧିକାରୀ ଅନନ୍ୟା ଏବଂ ଚଳିତ ଥର 49ଟି କଣ୍ଟିଜେଣ୍ଟ ପରେଡରେ ଭାଗ ନେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ଥର ପରେଡରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଆମେ ଦେଖିଛେ ଜାନୁଆରୀ 26 ହେଉ କିମ୍ବା ଅଗଷ୍ଟ 15 ହେଉ, ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ରହିଛି। ତେବେ କାହିଁକି କରାଯାଉ ନାହିଁ ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଗାନ୍ଧୀମାର୍ଗରେ ପରେଡର ରିହର୍ସାଲ ଚାଲିଛି। ବିଶେଷ କରି ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ପରେଡର ତଦାରଖ କରୁଛନ୍ତି, ଯେଭଳି ପରେଡରେ କୌଣସି ବିଶୃଙ୍ଖଳା ନ ହେବ କିମ୍ବା ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ କୁହାଯାଇଛି ସେ ଟାଇମ୍ ଟୁ ଟାଇମ୍ କିଭଳି ଭାବରେ ପରେଡ କରାଯିବ ତାକୁ ନେଇ ମଧ୍ୟ ପୁରା ତଦାରଖ କରୁଛନ୍ତି ନିଜେ ଅତିରିକ୍ତ ପୋଲିସ କମିଶନର। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଆସିବ ସେ ସମୟରେ କିଭଳି ଚିତ୍ର ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଗ୍ରହଣ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ତାର ପ୍ରକ୍ରିୟା ଆରମ୍ଭ କରିଛି ଓଡ଼ିଶା ପୋଲିସ। ଯେଉଁ ଚିତ୍ର ଆମେ ଦେଖାଉଛେ, 49ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପରେଡର ଯିଏ ଅଛନ୍ତି କମାଣ୍ଡର ଅଛନ୍ତି ଯୁବ ଆଇପିଏସ୍ ଅଧିକାରୀ ଅନନ୍ୟା, ସେ କମାଣ୍ଡିଂ ଦେଇସାରିଛନ୍ତି। ଏବେ ପରେଡ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ତା ପୂର୍ବରୁ ଯଦି କହିବା ଜାତୀୟ ସଙ୍ଗୀତ ଏଠି ଗାନ କରାଯାଉଛି ଏବଂ ଜାତୀୟ ସଙ୍ଗୀତ ଗାନ ପରେ ପରେ ପରେଡ ଆରମ୍ଭ ହେବ। ଏବଂ ଏ ଯେଉଁ ଭିଜୁଆଲ ଦେଖାଉଛେ ଇଏ ହେଉଛି ଆଜିର ଦ୍ୱିତୀୟ ଦିନର ପରେଡ ରିହର୍ସାଲ। ଆସନ୍ତାକାଲି ସକାଳୁ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଯେଉଁ ଅଧିକାରୀମାନେ କିମ୍ବା ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିଛନ୍ତି ସେମାନେ ପୁରା ଅବିକଳ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଯେଭଳି ଭାବରେ ପରେଡ କରିବେ ତାହା ଗତକାଲି ସେମାନେ ପରେଡରେ କିମ୍ବା ଏହି ସ୍ଥାନରେ ସେମାନେ ପରେଡ ଅଂଶଗ୍ରହଣ କରିବେ କିମ୍ବା ପ୍ରଦର୍ଶନ କରିବେ। ଅନ୍ୟପଟେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ସରିବ ତାପରେ ପରେ 49ଟି କଣ୍ଟିଜେଣ୍ଟ ଏ ଯେଉଁ ଆମେ ଯେଉଁ ଚିତ୍ର ଦେଖାଉଛେ, ଯେଉଁ ସ୍ଥାନରେ ଆମେ ଅଛୁ ସେଇଠି ପରେଡ ଆରମ୍ଭ କରିବେ। ଯେତେବେଳେ ମୁଖ୍ୟ ଅତିଥି ଅନୁମତି ଦେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ ଆରମ୍ଭ ହେବ। ଆମେ ପୁରା ଚିତ୍ର ଦେଖାଉଛୁ, ଯିଏ ଅଛନ୍ତି ପରେଡ କମାଣ୍ଡିଂ ଅଛନ୍ତି, କମାଣ୍ଡିଂ ଅଫିସର ଅଛନ୍ତି, ସେ ଅନୁମତି ମାଗିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ପରେଡର ରିହର୍ସାଲ ଆରମ୍ଭ ହେବ। ଯେଉଁ ଚିତ୍ର ଆମେ ଦେଖାଉଛେ ଇଏ ହେଉଛି ଦ୍ୱିତୀୟ ରିହର୍ସାଲ। ଯେହେତୁ ଅଳ୍ପ ସମୟ ପୂର୍ବରୁ ପ୍ରଥମ ରିହର୍ସାଲ ସରିଯାଇଛି, ଦ୍ୱିତୀୟ ରିହର୍ସାଲ ମଧ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଗୋଟିଏ ପଟେ ବିଭିନ୍ନ ସ୍କୁଲ ଆଉ କଲେଜର ପିଲାମାନେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ସ୍କୁଲ କଲେଜର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ମଧ୍ୟ ପରେଡରେ ଅଂଶଗ୍ରହଣ କରିବେ। ତା ସହିତ କହିବା ଯେଉଁ 49ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି, ବିଶେଷ କରି କହିବା ଓଡ଼ିଶା ପୋଲିସର ବିଭିନ୍ନ ବନ୍ଧୁକଧାରୀ ପୋଲିସ କଥା କୁହନ୍ତୁ, ତା ସହିତ କମିଶନରେଟ୍ ପୋଲିସ କଥା କୁହନ୍ତୁ, ଏହା ସହିତ ଅଗ୍ନିଶମ ବିଭାଗ, ରେଡ୍କ୍ରସ୍ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ସମସ୍ତେ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଏବେ ପରେଡ୍ର ରିହର୍ସାଲ ଚାଲିଛି। ଅଳ୍ପ ସମୟ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ପରେଡ୍ର ଚିତ୍ର ଆମେ ସାମ୍ନାକୁ ଆଣିବୁ। ତା ପୂର୍ବରୁ କିଭଳି ଭାବରେ ପରେଡ୍ର ଯେଉଁ ରହିଛି ପ୍ରସ୍ତୁତି, ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତାପରେ ପରେ ଯଦି ଆମେ କହିବା, ଯେତେବେଳେ ମୁଖ୍ୟ ଅତିଥି ଅନୁମତି ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ପରେଡ୍ର ରିହର୍ସାଲ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ପୁରା ଚିତ୍ର ଦେଖିପାରୁଛୁ, ଯେତେବେଳେ ପୁରା ରିହର୍ସାଲ ଆରମ୍ଭ ହୋଇଛି। ପରେଡ୍ ରିହର୍ସାଲରେ 49ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏବଂ ଦୀପକ, ଯାହା ସୂଚନା ଅଛି କି ଆସନ୍ତାକାଲି ସକାଳୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ, ତା ସହିତ ପଡ଼ୋଶୀ ରାଜ୍ୟ ସହିତ କେମିତି ସମନ୍ୱୟ ରଖାଯିବ ଏବଂ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଥର ପରେଡରେ ସାମିଲ ହୋଇଛନ୍ତି। ଆଉ ଟିକେ ଦୃଶ୍ୟ ଦେଖନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆସନ୍ତାକାଲି ଫୁଲ୍ ଡ୍ରେସ୍ର ରିହର୍ସାଲ ହେବ। ଫୁଲ୍ ଡ୍ରେସ୍ ରିହର୍ସାଲରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଉପସ୍ଥିତ ରହିବେ। ପୋଲିସ ଡିଜି ପୁରା ବ୍ୟବସ୍ଥାର ସମୀକ୍ଷା କରିବେ, କିଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ଏବଂ ବିଶେଷ କରି କେଉଁଠି ତ୍ରୁଟି ରହୁଛି, ଏ ତମାମ ଦିଗକୁ ନେଇ ନିଜେ ପୋଲିସ ଡିଜି ପୁରା ସମୀକ୍ଷା କରିବେ। ଅନ୍ୟପଟେ ଯଦି କହିବା, ଆନ୍ଧ୍ର ପୋଲିସର ଗୋଟିଏ କଣ୍ଟିଜେଣ୍ଟ ମଧ୍ୟ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଯେହେତୁ ରାଜ୍ୟ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତି ଥର ଏଭଳି ଭାବରେ ପଡ଼ୋଶୀ ରାଜ୍ୟର ଗୋଟିଏ କଣ୍ଟିଜେଣ୍ଟ ଅଂଶଗ୍ରହଣ କରନ୍ତି। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପରେଡ୍ରେ ମଧ୍ୟ ଅଂଶଗ୍ରହଣ କରିବ। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେହେତୁ ଆଜି ଦ୍ୱିତୀୟ ଦିନର ରିହର୍ସାଲ, ତେଣୁ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ତା ପୂର୍ବରୁ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ କିମ୍ବା କୌଣସି ଭୁଲ ନ ହେବ, ତାକୁ ମଧ୍ୟ ନିଜେ ବରିଷ୍ଠ ପୋଲିସ ଅଧିକାରୀମାନେ ତଦାରଖ କରୁଛନ୍ତି। ଏବଂ ଯେହେତୁ ଆଜି ରିହର୍ସାଲ ଚାଲିଛି, ଅଳ୍ପ ସମୟ ମଧ୍ୟରେ ପୁରା ପରେଡ୍ ଆରମ୍ଭ ହେବ। ଏବଂ ପୁରା ପରେଡ୍ ଆରମ୍ଭ ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯିଏ ଅଛନ୍ତି କମାଣ୍ଡିଂ ଅଫିସର ଅଛନ୍ତି, କମାଣ୍ଡର ଅଛନ୍ତି, ସେ ମଧ୍ୟ ନିଜେ ତଦାରଖ କରୁଛନ୍ତି ଯେଭଳି କୌଣସି ତ୍ରୁଟି ରହିବ ନାହିଁ। ଅର୍ଥାତ୍ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ, ତେଣୁ ଫୁଲ୍ ଡ୍ରେସ୍ ରିହର୍ସାଲ ପୂର୍ବରୁ ତ୍ରୁଟି ଶୂନ୍ୟ ପରେଡ୍ କିଭଳି କରାଯାଇପାରିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପରେ 2025 ମସିହା ସାଧାରଣତନ୍ତ୍ର ଦିବସ ପରେଡରେ ଶ୍ରେଷ୍ଠ ବିବେଚିତ ବିଭିନ୍ନ କଣ୍ଟିଜେଣ୍ଟ, ଦଳ, ବିଦ୍ୟାଳୟ ତଥା ବ୍ୟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରଦାନ କରିବେ ଏବଂ ପରେ ପରେ ଶ୍ରେଷ୍ଠ ବିବେଚିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମଧ୍ୟ ପୁରସ୍କାର ପ୍ରଦାନ କରିବେ।
ତେଣୁ ଅନ୍ୟପଟେ ଯେତେବେଳେ କହିବା ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ଯେହେତୁ ଚଳିତ ଥର ଯଦି କହିବା ସାଂସ୍କୃତିକ ଦଳଗୁଡ଼ିକ ଭାଗ ନେବେ ନାହିଁ, ତେଣୁ ତା ପୂର୍ବରୁ ବିଶେଷ କରି ବିଭିନ୍ନ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯିବ, ତେଣୁ ତାର ମଧ୍ୟ ଏଠି ପ୍ରସ୍ତୁତି କରାଯାଉଛି।
ଆସନ୍ତାକାଲି ସେମାନଙ୍କର ଏଠାରେ ଅଭ୍ୟାସ କରାଯିବ। ତେଣୁ ସମସ୍ତ ଆମେ ଆଗରୁ ଚିଠି ଦେଇସାରିଛୁ, ସେମାନଙ୍କୁ ଅନୁରୋଧ କରୁଛୁ ସେମାନେ କାଲି ଏଠାରେ ଉପସ୍ଥିତ ରହି ରିହର୍ସାଲ ପ୍ୟାରେଡରେ ସାମିଲ ହେବେ।
ତେଣୁ ଗୋଟେ ପଟେ ଆମେ କହିବା, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଯେଉଁ ପରେଡ୍ ଚାଲିଥିଲା କିମ୍ବା ଯେଉଁ ପରେଡ୍ ଚାଲିଛି, ଏବେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗାନ୍ଧୀ ମାର୍ଗରେ ପୁରା ପରେଡ୍ ରିହର୍ସାଲ ଚାଲିଛି।
ଶପଥ
ଅନ୍ୟପଟେ ଖୁବ୍ ଶୀଘ୍ର ପରେଡ୍ ଆରମ୍ଭ ହେବ। ତେଣୁ ଯିଏ କମାଣ୍ଡିଂ ଅଫିସର ଅଛନ୍ତି, କମାଣ୍ଡିଂ ଅଫିସରକୁ ଯେତେବେଳେ ମୁଖ୍ୟ ଅତିଥି ଅନୁମତି ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ କଣ୍ଟିଜେଣ୍ଟ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ପରେଡ୍ ଆରମ୍ଭ କରିବେ।
ପୁରସ୍କାର ବିତରଣର କାର୍ଯ୍ୟକ୍ରମ ସମାପ୍ତ ହୋଇଛି ବୋଲି ଧରିନିଅନ୍ତୁ। ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ ଅଭିବାଦନ ମଞ୍ଚ ଅତିକ୍ରମ କରିବ।
ଆମେ ଭିଜୁଆଲ ଦେଖାଉଛେ, ଏବେ ମୁଖ୍ୟ ଅତିଥିଙ୍କୁ ଅନୁମତି ମାଗିବେ। ଯିଏ ଅଛନ୍ତି ପରେଡ୍ କମାଣ୍ଡର ଅଛନ୍ତି, ସେ ମୁଖ୍ୟ ଅତିଥିକୁ ଏବେ ଅନୁମତି ମାଗିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ୍ ଆରମ୍ଭ ହେବ। ଅଳ୍ପ ସମୟ ମଧ୍ୟରେ ହିଁ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଯେଉଁ ପରେଡ୍ ରହିଛି କିମ୍ବା ଯେଉଁ 49ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଏବେ ପରେଡ୍ରେ ଅଂଶଗ୍ରହଣ କରିବେ, ପରେଡ୍ରେ ଭାଗ ନେବେ। ତେଣୁ ତାର ଯେଉଁ ରିହର୍ସାଲ ଚାଲିଛି, ଯେଉଁ ରିହର୍ସାଲ ଆରମ୍ଭ ହୋଇଛି, ତାର ଭିଜୁଆଲ ଆମେ ଦେଖାଉଛେ। ଯିଏ ଅଛନ୍ତି ପରେଡ୍ କମାଣ୍ଡିଂ ଅଫିସର ଅଛନ୍ତି, ସେ ନିଜେ ଅନୁମତି ନେଉଛନ୍ତି। ଅନୁମତି ନେବା ପରେ ସିଧାସଳଖ ପରେଡ୍ ଆରମ୍ଭ ହେବ। ଯେଉଁ ପରେଡ୍ ରିହର୍ସାଲ ଚାଲିଛି, ସେ ରିହର୍ସାଲ ଆରମ୍ଭ ହେବ। ତେଣୁ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମେ ପୁରା ଚିତ୍ର ସାମ୍ନାକୁ ଆଣିବା, କିଭଳି ଭାବରେ ଯେଉଁ 49ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, ଯେଉଁ 49ଟି କଣ୍ଟିଜେଣ୍ଟରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ଏବେ ଗାନ୍ଧୀମାର୍ଗରେ ପରେଡ୍ର ରିହର୍ସାଲ କରିବେ। ଅର୍ଥାତ୍ ଆଜି ହେଉଛି ଦ୍ୱିତୀୟ ଅଭ୍ୟାସ। ତେଣୁ ଦ୍ୱିତୀୟ ଅଭ୍ୟାସରେ କିଭଳି ଭାବରେ ପରେଡ୍ ରହିବ, ତାର ପ୍ରତିଟି ଚିତ୍ର ଆମେ ଗୋଟି ଗୋଟି କରି ଦର୍ଶକକୁ ଦେଖାଉଛୁ। ତେବେ ମୁଖ୍ୟ ଅତିଥି ଅନୁମତି ପ୍ରଦାନ କରିସାରିଛନ୍ତି, ଏବେ ପରେଡ୍ ଆରମ୍ଭ ହେବାକୁ ଯାଉଛି। ଯିଏ ଅଛନ୍ତି ପରେଡ୍ କମାଣ୍ଡିଂ ଅଫିସର ଅଛନ୍ତି, ସେ ଅନୁମତି ନେଇ ଫେରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପରେଡ୍ ଆରମ୍ଭ ହେବ, ତାର ପୁରା ଭିଜୁଆଲ ଆମେ ଦେଖେଇବା ଏବଂ ଅଳ୍ପ ସମୟ ମଧ୍ୟରେ ହିଁ ପୁରା ପରେଡ୍ର ଚିତ୍ର ଦର୍ଶକମାନଙ୍କୁ ଦେଖେଇବା, କିଭଳି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଯେଉଁ ପରେଡ୍ ରହିଛି, ସେ ପରେଡ୍ କିଭଳି ଭାବରେ ଆରମ୍ଭ ହେଉଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ଗୋଟିଏ କଥା କହିବା, ଗୋଟିଏ ପଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ଅନ୍ୟପଟେ ଏଥିପାଇଁ ମଧ୍ୟ ଟ୍ରାଫିକ୍ କଟକଣା କରିଛି କମିଶନର ପୋଲିସ। ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତାଗୁଡ଼ିକୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି ଏବଂ ଆଖପାଖ ରାସ୍ତାଗୁଡ଼ିକରେ ଲୋକମାନେ ଯିବା ଆସିବା କରିବେ। ଅନ୍ୟପଟେ ଆମେ ପୁରା ଚିତ୍ର ଦେଖେଇବା, ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ପରେଡ୍ର ରିହର୍ସାଲ ଏବେ ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁ ରହିଛି ପରେଡ୍ ରହିଛି, ପରେଡ୍ର ରିହର୍ସାଲ।
ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି, ରିହର୍ସାଲ ଜୋରସୋରରେ ଚାଲିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ ଆପଣ।